ଓମ୍ ନମଃ ଶିବାୟ। ପ୍ରିୟ ଶ୍ରୋତୃମଣ୍ଡଳୀ, ନବବର୍ଷର ଶୁଭେଚ୍ଛା। ଈଶ୍ୱର ଆପଣଙ୍କର କଲ୍ୟାଣ କରନ୍ତୁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଯକ୍ଷ ଯୁଧିଷ୍ଠିର ସମ୍ବାଦ ଉପରେ। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବଂ ମଙ୍କାରାୟ ନମୋ ନମଃ। ଏ ଗପରେ ଆମେ ଦେଖିବା ଘରକୁ ନୂଆ କରି ଆସିଥିବା ନାତୁଣୀ ବୋହୂର ସନ୍ଦେହ ମୋଚନ ପାଇଁ ଗୃହମୁଖ୍ୟ ଜେଜେ କିଭଳି ଗଳ୍ପ ମାଧ୍ୟମରେ ଉକ୍ତ ଆଲୋଚନାକୁ ଉପସ୍ଥାପିତ କରିଛନ୍ତି। ନବାଗତା ନାତୁଣୀ ବୋହୂର ଅନୁରୋଧକୁ ରକ୍ଷା କରି ବାବୁ ଦିଗମ୍ବର କିଛି ସମୟ ଦେଲେ। ସମୟ ସନ୍ଧ୍ୟା। ରବିବାର ହେତୁ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚାଷରୁ ଅମଳ ହୋଇଥିବା, ଘରେ ମହଜୁଦ ଥିବା ବାଦାମରୁ କିଛି ଭାଜି ସୈନ୍ଧବ ଲବଣ ସହ ଆଣି ବୈଠକ ଗୃହକୁ ସେ ବୋହୂ ସମସ୍ତଙ୍କୁ ଆସିବାକୁ କହିଥିଲେ। ସମସ୍ତଙ୍କ ସମ୍ମୁଖରେ ଅଲଗା ଅଲଗା ପାତ୍ରରେ ଭଜା ବାଦାମକୁ ପରସି ଜେଜେଙ୍କ ପାଦ ପାଖରେ ବସି ବୋହୂ କହିଲା, ଜେଜେ, ବାଦାମ ଭାଙ୍ଗି ମୁଁ ଆପଣଙ୍କୁ ଦେଉଛି, ଆପଣ ପାଟିରେ ପକାଉଥାନ୍ତୁ ଓ ସେ ଦିନର ଅଧା କଥା ଆଜି ପୂରଣ କରନ୍ତୁ। ଜେଜେ ଆରମ୍ଭ କଲେ, କହିଲେ, ଗପଟି ଶୁଣ, ସେଥିରେ କିପରି ଭାବରେ ଯକ୍ଷ ଯୁଧିଷ୍ଠିର ସମ୍ବାଦ ଆଲୋଚିତ ହୋଇଛି ଶୁଣିଲେ ବୁଝିପାରିବୁ। ଥରେ ଜଣେ ପଣ୍ଡିତେ ପ୍ରାକୃତିକ ପରିବେଶ ଦେଖି ଦେଖି ଏକ ବଣର ମଧ୍ୟସ୍ଥାନକୁ ଚାଲି ଯାଇଥିଲେ। ମାତ୍ର ଏତେ ଅନ୍ୟମନସ୍କ ଥିଲେ ଯେ ଫେରନ୍ତା ପଥ ଭୁଲି ଯାଇଥିଲେ। ସେ ଏହି ବଣର ଚାରି ଛକରେ ଠିଆ ହୋଇ ଅଶାନ୍ତ ମନରେ ଥିବାବେଳେ ଦେଖିଲେ ସମ୍ମୁଖରୁ ଜଣେ ସରଳ ସୁନ୍ଦର ଭେଣ୍ଡିଆ ତାଙ୍କ ଆଡ଼କୁ ଆସୁଛି। ତାକୁ ଅଟକାଇ କହିଲେ, ମୁଁ ସହରକୁ ଯିବାକୁ ଚାହୁଁଛି, ବାଟ ପାଉନି, ଯଦି ଜାଣିଛ ମୋତେ ବତେଇ ଦିଅନ୍ତନି, ତୁମର ମଙ୍ଗଳ ହୁଅନ୍ତା। ସେ ପଣ୍ଡିତଙ୍କୁ ଜାଣେ। ସେ ଆଗ ପାଦ ଛୁଇଁ ଗୁରୁଜନଙ୍କୁ ପ୍ରଣାମ କଲା। ପରେ କହିଲା, ମୁଁ ବି ସହରକୁ ଯାଉଛି, ଯିବା ସମୟରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ମୋର ସନ୍ଦେହ ମୋଚନ କଲେ ସରଳ ପଥରେ ନେଇ ସହରରେ ପହଞ୍ଚାଇ ଦେବି, ନହେଲେ ନାହିଁ। ଛାତ୍ର ଜୀବନରେ ବାଡ଼େଇ ପିଟି ପଣ୍ଡିତେ ଆଜ୍ଞା ସବୁ ଶ୍ଲୋକ ଓ ତାର ଅର୍ଥ ମୁଖସ୍ଥ କରାଇଥିଲେ। ମାତ୍ର ଅନଭ୍ୟାସ ବିଷଂ ବିଦ୍ୟା ନ୍ୟାୟରେ ଅଭ୍ୟାସ ନଥିବାରୁ ମୁଁ ଭୁଲିଗଲିଣି। ମହାଭାରତରେ ବର୍ଣ୍ଣନା ଅନୁସାରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିବା ସମସ୍ତ ପ୍ରଶ୍ନ ମୋର ମନେ ଅଛି। ସେ ସମସ୍ତ ପ୍ରଶ୍ନର ଉତ୍ତର ମନେ ପଡ଼ୁନି। କଥା ଦିଅନ୍ତୁ, ସେ ସମସ୍ତ ପ୍ରଶ୍ନର ଉତ୍ତର ମୋତେ ବୁଝାଇ ଦେବେ। ଯଦି ମୁଁ ଆପଣଙ୍କ ସହ ସହରକୁ ଯିବାକୁ ଚାହୁଁଛି, ତେବେ ଆପଣ ମୋ ସାଙ୍ଗରେ ସହମତି ହୁଅନ୍ତୁ, ଅନ୍ୟଥା ଆପଣ ଏଠି ଥାଆନ୍ତୁ, ମୁଁ ଯାଉଛି। ମନେ ରଖନ୍ତୁ, ମୁଁ ଯକ୍ଷ, ଆପଣ ଯୁଧିଷ୍ଠିର। ମୁଁ ପ୍ରଶ୍ନକର୍ତ୍ତା, ଆପଣ ଉତ୍ତରଦାତା। ମୋର ପ୍ରଶ୍ନ, କସ୍ମିନ୍ ପ୍ରବସତ ମିତ୍ରମ୍? ଉତ୍ତର, ବିଦ୍ୟା ପ୍ରବସତ ମିତ୍ରମ୍, ଅର୍ଥାତ୍ ବିଦେଶରେ ବିଦେଶୀର ବିଦ୍ୟା ମିତ୍ର ଅଟେ। ବିଦ୍ୟା ଦଦାତି ବିନୟଂ, ବିନୟାତ ଜାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ, ତତଃ ସୁଖମ୍। ବିଦ୍ୟାରୁ ବିନୟ ଜାତ ହୁଏ, ବିନୟକୁ ଉଚ୍ଚ ପଦବୀ ମିଳେ, ପଦବୀରୁ ଧନ ଲାଭ ହୁଏ, ଧନରୁ ଧର୍ମ ଓ ଧର୍ମରୁ ସୁଖ ତଥା ଶାନ୍ତି ମିଳିଥାଏ। ମୋର ଆଉ ଗୋଟିଏ ପ୍ରଶ୍ନ, କିଂସିନ୍ ମିତ୍ରଂ ଗୃହେ ସତଃ? ଭାର୍ଯ୍ୟା ମିତ୍ରଂ ଗୃହେ ସତଃ। ଶୁଣ, ଗୃହସ୍ଥର ମିତ୍ର ଭାର୍ଯ୍ୟା ଅଟେ। ଯେଉଁ ପତ୍ନୀ ଗୃହସ୍ଥର ଚିନ୍ତା ଲାଘବ କରିପାରେ, ଅର୍ଥାତ୍ ଗୃହସ୍ଥର ଭାରକୁ ସେ ନିଜ ମୁଣ୍ଡକୁ ନେଇଥାଏ, ସେ ଭାର୍ଯ୍ୟା ପ୍ରକୃତ ସୁଖ ଓ ଶାନ୍ତି ପ୍ରଦାନ କରିଥାଏ। ଆଉ ଗୃହସ୍ଥର ପ୍ରକୃତ ମିତ୍ର ଭାର୍ଯ୍ୟା ଅଟେ, ଏହା ନିଃସନ୍ଦେହ। ଏଥର ତୃତୀୟ ପ୍ରଶ୍ନ, ଆତୁରସ୍ୟ ଚ କିଂ ମିତ୍ରମ୍? ଆତୁରସ୍ୟ ଭୀଷଂ ମିତ୍ରମ୍। ଆତୁର ଶବ୍ଦର ଅର୍ଥ ରୋଗୀ। ବୈଦ୍ୟ ହିଁ ରୋଗୀର ବନ୍ଧୁ। କାରଣ ରୋଗର ନିଦାନ ଜାଣି ଯଥାର୍ଥ ଔଷଧ ବିଧାନ କରି ସେ ତାର ପୀଡ଼ା ଲାଘବ କରିଥାନ୍ତି। ଅନ୍ୟ ସମସ୍ତେ ଖାଲି ଆହା ହା ଚୁ ଚୁ ହୋଇଥାନ୍ତି। ବୁଝିଲି, ବୁଝିଲି। ଆଉ ଗୋଟେ ପ୍ରଶ୍ନ, କିଂ ସିନ୍ ମିତ୍ରଂ ମରିଷ୍ୟତଃ? ଦାନଂ ମିତ୍ରଂ ମରିଷ୍ୟତଃ। ଜାଣ, ଦାନ ଅର୍ଥ କ'ଣ? ସତ୍ପାତ୍ରରେ ସଦିଚ୍ଛା ପ୍ରକାଶ କରି ଦାତା ଯାହା ଦିଅନ୍ତି, ତାହା ଦାନ। ଏତଦ୍ୱାରା ବ୍ୟକ୍ତିକୁ ମୃତ୍ୟୁକାଳୀନ ଯମ ଯନ୍ତ୍ରଣା ମିଳିନଥାଏ। ପୁନଶ୍ଚ ଦାନ ସ୍ୱର୍ଗ ଦ୍ୱାରକୁ ଆଲୋକିତ କରିଥାଏ। ଫଳରେ ମୃତକର ସ୍ୱର୍ଗତି ହୋଇଥାଏ। ହଁ, ବୁଝିଲି। ଆଉ ଗୋଟେ ପ୍ରଶ୍ନ, ମୃତଂ କଥଂ ସ୍ୟାତ୍ ପୁରୁଷଃ? ମୃତୋ ଦରିଦ୍ରୋ ପୁରୁଷଃ। କଥାରେ ନାହିଁ, ଗରିବ ମାଇପ ସବୁରି ଶାଳୀ, ଯିଏ ଇଚ୍ଛା କରେ ସିଏ ଦିଏ ଗାଳି। ଅର୍ଥାତ୍ ଦରିଦ୍ରର ସମ୍ମାନ ନଥାଏ। ଯାହାର ସମ୍ମାନ ନାହିଁ, ତାର ବଞ୍ଚିବା ମରିବା ସମାନ। ହଁ, ବୁଝିଲି। ଆଉ ଗୋଟେ ପ୍ରଶ୍ନ, କଥଂ ରାଷ୍ଟ୍ରଂ ମୃତଂ ଭବେତ୍? ମୃତଂ ରାଷ୍ଟ୍ରମରାଜକମ୍। ଅର୍ଥାତ୍ ଅରାଜକତା ଦେଖା ଦେଇଥିବା ରାଷ୍ଟ୍ରରେ ସୁଖ ଓ ଶାନ୍ତି ନଥାଏ, ଉପଦ୍ରବ ବଢ଼ିଯାଇଥାଏ। ସେ ରାଷ୍ଟ୍ର କ୍ରମଶଃ ନଷ୍ଟ, ଭ୍ରଷ୍ଟ, ବିନଷ୍ଟ ହୋଇଥାଏ। ହଁ। ଶ୍ରାଦ୍ଧಂ କଥଂ ମୃତଂ ବା ସ୍ୟାତ୍? ହଁ, ଶୁଣ, ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ। ଅର୍ଥାତ୍ ଅନଭିଜ୍ଞ ପୁରୋହିତ କରୁଥିବା ଶ୍ରାଦ୍ଧକୁ ମୃତ ଶ୍ରାଦ୍ଧ କୁହାଯାଏ। କାରଣ ଶ୍ରଦ୍ଧୟା ଦୀୟତେ ଯତ୍ ତତ୍ ଶ୍ରାଦ୍ଧମ। ପୁତ୍ର ଶ୍ରଦ୍ଧାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାଏ। ପ୍ରକୃତ ବୈଦିକ ମନ୍ତ୍ର ଏ ଶ୍ରଦ୍ଧାରେ ବାହକ ହୋଇ ପିତୃପୁରୁଷଙ୍କ ସନ୍ନିକଟ ହୋଇଥାଏ। ଅନ୍ୟଥା ପିତୃଗଣ ତା ଗ୍ରହଣ କରିନଥାନ୍ତି। ହଉ, ବୁଝିଲି। କଥଂ ଯଜ୍ଞ ମୃତୋ ଭବେତ୍? ମୃତୋ ଯଜ୍ଞମଦକ୍ଷିଣ। ଯଜମାନଙ୍କର ମଙ୍ଗଳ କାମନା କରି ପୁରୋହିତ ଯଜ୍ଞାଦି କରିଥାନ୍ତି। ତାଙ୍କର ପରିଶ୍ରମ ହିଁ ଯଜ୍ଞ ପୁରୁଷଙ୍କୁ ଉତ୍ଥାପନ କରିଥାନ୍ତି। ଯଜ୍ଞ ଶେଷରେ ଯଦି ଯଜମାନ ସମୁଚିତ ଦକ୍ଷିଣା ପ୍ରଦାନ ନ କରନ୍ତି, ତେବେ ପୁରୋହିତ ଅସନ୍ତୁଷ୍ଟ ହୁଅନ୍ତି। ଏହା ସର୍ବଜ୍ଞ ଯଜ୍ଞ ପୁରୁଷ ଜାଣି ପ୍ରତ୍ୟାବର୍ତ୍ତନ କରନ୍ତି। ଏଣୁ ଏ ଯଜ୍ଞ ନିଷ୍ଫଳ ହୋଇଥାଏ। ସୁତରାଂ ଯଜ୍ଞ ପରେ ଦକ୍ଷିଣା ଦେବା ଉଚିତ। ହଉ। ତପଃ କିଂ ଲକ୍ଷଣ ପ୍ରୋକ୍ତମ? ତପ ସ୍ୱଧର୍ମବର୍ତ୍ତିତ୍ୱം। କର୍ମର ନାମାନ୍ତର ଧର୍ମ ଅଟେ। ଏ ଭୂମିକୁ କର୍ମଭୂମି କୁହାଯାଏ। ଯିଏ ନିଜ କର୍ମ ବା ଧର୍ମ ପ୍ରତି ସଚେତନ, ସେ ହିଁ ପ୍ରକୃତ ତପି। କବି କହନ୍ତିନି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜ୍ଞା, ବୁଝିଲି। କୋ ଶମସ୍ୟ ପ୍ରକୀର୍ତ୍ତିତଃ? ଶମଃ ଚିତ୍ତ ପ୍ରଶାନ୍ତତା। ସମ ଶବ୍ଦର ଅର୍ଥ ଶାନ୍ତି, ଚିତ୍ତ ଅର୍ଥ ମନ। ମନର ପ୍ରସନ୍ନ ଭାବକୁ ସମ ବା ଶାନ୍ତି କୁହାଯାଏ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମନର ମୂଳେ ଏ ଜଗତ, ମନ ଦୃଢ଼ କଲେ ଗୋବର ଗାଡ଼ିଆ ଗଙ୍ଗା। ଆଜ୍ଞା, ବୁଝିଲି। ଦୟା ଚ କା ପରା ପ୍ରକୃତା? ଦୟା ସର୍ବସୁଖୈଷୁତ୍ୱମ୍। ଅର୍ଥାତ୍ ସେ ଦୟାଳୁ ଯେ ସମସ୍ତ ପ୍ରାଣୀଙ୍କର ସୁଖ କାମନା କରିଥାନ୍ତି। ସୁତରାଂ ସମସ୍ତଙ୍କର ସୁଖ କାମନା ଗୁଣର ନାମ ଦୟା ଅଟେ। ଆଜ୍ଞା। କ୍ଷମା ଚ କା ପରା ପ୍ରକୃତା? କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ୍। ଅର୍ଥାତ୍ ଦ୍ୱନ୍ଦ୍ୱ, କଳହ ଆଦି ଝିଞ୍ଝଟକୁ ନିର୍ବିବାଦରେ ସହିଯିବା ଗୁଣକୁ କ୍ଷମା କୁହାଯାଏ। ଯେ କ୍ଷମାଶୀଳ, ସେ କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବାକୁ ଆଦୌ ପସନ୍ଦ କରେନି ଓ ଏଭଳି ଝଗଡ଼ା କରୁଥିବା ଲୋକଙ୍କ କଥାକୁ ସେ କର୍ଣ୍ଣପାତ ବି କରେନି। ଏଥିପାଇଁ କୁହାଯାଇଛି, ଶାନ୍ତି ହି ଖଡ଼ଗ କରଜସ୍ୟ କିଂ କରିଷ୍ୟତି ଦୁର୍ଜନଃ। ଆଜ୍ଞା। କାଚ ହ୍ରୀଃ ପରିକୀର୍ତ୍ତିତା? ହ୍ରୀଃ ଶବ୍ଦର ଅର୍ଥ ଲଜ୍ଜା। ଲଜ୍ଜା କାହାକୁ କହନ୍ତି ବୋଲି ଯକ୍ଷ ପଚାରିବାରୁ ଯୁଧିଷ୍ଠିର କହିଲେ, ହ୍ରୀଃ ଅକାର୍ଯ୍ୟ ନିବର୍ତ୍ତନମ୍।
ଅକାର୍ଯ୍ୟରୁ ନିବୃତ୍ତ ରହିବା ଗୁଣକୁ ଲଜ୍ଜା କୁହାଯାଏ। ଯେ ଲଜ୍ଜାଶୀଳ, ସେ ଅକାର୍ଯ୍ୟରୁ ନିବୃତ୍ତ ରହିଥାଏ। କଥାରେ କଥାରେ ଅଛି, ବଙ୍ଗାଳୀ ବଲିଛେନ ହରି, ଯାହାର ମୁଖେ ଲଜ୍ଜା ନାହିଁ ତାକି আমি ଡରି। ଆଜ୍ଞା। କିଂ ଜ୍ଞାନ ପ୍ରୋଚ୍ୟତେ ରାଜନ? ଜ୍ଞାନ ତତ୍ତ୍ୱାର୍ଥ ସମ୍ବୋଧ। ତତ୍ତ୍ୱ ଶବ୍ଦ ବହୁ ଅର୍ଥ ବିଶିଷ୍ଟ, ମାତ୍ର ଏଠାରେ ମୁଖ୍ୟାର୍ଥ ଯିବା। ଯେକୌଣସି ବିଷୟରେ ସୂକ୍ଷ୍ମାତି ସୂକ୍ଷ୍ମ ଅନୁସରଣ ଧାରାକୁ ଜ୍ଞାନ କୁହାଯାଏ। ଅର୍ଥାତ୍ ସେ ଜ୍ଞାନୀ ଯେ ତତ୍ତ୍ୱର ଅର୍ଥ ବୁଝେ। କେହି କହନ୍ତି, ତତ୍ତ୍ୱ ବୁଝିଲେ ଛାଡ଼େ ଭ୍ରାନ୍ତି। ଏଠାରେ ତତ୍ତ୍ୱ ଅର୍ଥ ବ୍ରହ୍ମ। ଏଣୁ ଯାହା ତତ୍ତ୍ୱ ତାହା ଜ୍ଞାନ। ବର୍ତ୍ତମାନ କରୋନା ସମୟରେ ଏହି ରୋଗକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ଅନୁଶୀଳନ ଚାଲିଛି, ତାହା କରୋନା ସଂକ୍ରାନ୍ତୀୟ ତତ୍ତ୍ୱ ଅଟେ। ଏହିପରି ବହୁ ଉଦାହରଣର ଆବଶ୍ୟକତା ଅଛି। ତେଣୁ ଇଏ ଏକ ଜଟିଳ ପ୍ରଶ୍ନ, ଏହା ପାଇଁ ଦୀର୍ଘ ସମୟ ଆବଶ୍ୟକ। ଆଜ୍ଞା, ବୁଝିଲି। କୋ ଦମଃ ପରିକୀର୍ତ୍ତିତଃ? ମନସୋ ଦମନାଂ ଦମଃ। ଦମ ଶବ୍ଦର ଅର୍ଥ ଶାସନ। ନଗଲା ଚଗଲା ମନକୁ ଯିଏ ଶାସନ କରେ, ସେ ଦିଗ୍ବିଜୟୀ ସମ୍ରାଟ ହୋଇଥାଏ, ଅର୍ଥାତ୍ ସେ ଦମୀ। ହଁ। ଦୟା ଚ କା ପରା ପ୍ରକୃତା? ଦୟା ସର୍ବ ସୁଖୈଷତ୍ୱମ୍, ଅର୍ଥାତ୍ ସମସ୍ତଙ୍କର ସୁଖ କାମନା ଗୁଣକୁ ଦୟା କୁହାଯାଏ। ଆଉ ଏକ ପ୍ରଶ୍ନ ଅଛି ଆଜ୍ଞା। କିଂ ଚାର୍ଜବମ୍ ଉଦାହୃତମ୍? ଆର୍ଜବମ୍ ସମଚିତ୍ତତା। ଅର୍ଥ ବୁଝ। ଆର୍ଜବ ଶବ୍ଦର ଅର୍ଥ ସରଳ। ଏଠାରେ ପ୍ରଶ୍ନ, ସରଳତା କ'ଣ? ସମ ମନୋଭାବ ଏକ ମହତ୍ ଗୁଣ, ଏହାକୁ ଆର୍ଜବ କହନ୍ତି। ଏହି ବ୍ୟକ୍ତି ପାଇଁ ଉଚ୍ଚ ନୀଚ, ମୂର୍ଖ ପଣ୍ଡିତ, ଧନୀ ଦରିଦ୍ର ସମସ୍ତେ ସମାନ। ବାଟ ସରିଯିବ, ମୋ ପ୍ରଶ୍ନ ସରିବ। ମୋର ପ୍ରଶ୍ନ ଆଉ ଟିକେ। କଃ ଶତ୍ରୁ ଦୁର୍ଜୟ ପୁମାନ? କ୍ରୋଧ ଦୁର୍ଜୟ ଶତ୍ରୁ। କ୍ରୋଧ ହିଁ ବ୍ୟକ୍ତିର ଜ୍ଞାନ ହରଣ କରିଥାଏ। ଗୀତାରେ ନାହିଁ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏଥିପାଇଁ କ୍ରୋଧକୁ ବ୍ୟକ୍ତିର ଅପରାଜିତ ଶତ୍ରୁ କୁହାଯାଏ। ଧନ୍ୟବାଦ ଆଜ୍ଞା। ଆଉ ଗୋଟିଏ ପ୍ରଶ୍ନ। କଶ୍ଚ ବ୍ୟାଧିରନନ୍ତକଃ? ଲୋଭ ବ୍ୟାଧିରନନ୍ତକଃ। ଲୋଭକୁ ବ୍ୟାଧି ସହ ତୁଳନା କରାଯାଇଛି। ଅନ୍ୟାନ୍ୟ ବ୍ୟାଧି ପାଇଁ ଔଷଧ ଅଛି। ଏ ସମସ୍ତ ରୋଗ ଉପଶମ ହୋଇପାରେ, ମାତ୍ର ଲୋଭକୁ ଅନୁପଶମ ବ୍ୟାଧି କୁହାଯାଏ। ଅର୍ଥାତ୍ ଆମରଣ ବ୍ୟକ୍ତି ଲୋଭ କରୁଥାଏ। ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ। କୀଦୃଶଃ ସ୍ମୃତ ସାଧୁ? ସର୍ବଭୂତ ହିତ ସାଧୁ। ଭୂତ ଶବ୍ଦର ଅର୍ଥ ପ୍ରାଣୀ। ସମସ୍ତ ପ୍ରାଣୀଙ୍କର ହିତ କାମନା କରୁଥିବା ବ୍ୟକ୍ତି ହିଁ ସାଧୁ ପଦବାଚ୍ୟ। ଶୁଣନ୍ତୁ ଆଜ୍ଞା, ଅସାଧୁ କୀଦୃଶଃ ସ୍ମୃତଃ? ଅସାଧୁ ନିର୍ଦ୍ଦୟ ସ୍ମୃତଃ। ଯିଏ ସାଧୁ ନୁହେଁ ସେ ଅସାଧୁ। ଯେଉଁ ବ୍ୟକ୍ତି ନିର୍ଦ୍ଦୟ ସେ ଅସାଧୁ ଅଟେ। ଆଜ୍ଞା, ବୁଝିଗଲି। କଃ ପଣ୍ଡିତ ପୁମାନ ଜ୍ଞେୟ? ଧର୍ମଜ୍ଞ ପଣ୍ଡିତ ଜ୍ଞେୟ। ଶୁଣ, ଯିଏ ଧର୍ମ ଜାଣନ୍ତି ତାକୁ ଧର୍ମଜ୍ଞ କୁହାଯାଏ। ଯିଏ ଧର୍ମଜ୍ଞ ସେ ପଣ୍ଡିତ। ପଣ୍ଡିତ ଶବ୍ଦ ବ୍ୟାପକ। ଯଦି ସୁଯୋଗ ଆସେ ମୁଁ ତୁମକୁ ଏ ବିଷୟରେ କହିବି, ତମେ ମନେ ପକାଇଲେ ହେଲା। କାରଣ ପଣ୍ଡା ଅସ୍ତି ଯସ୍ୟ ସଃ ପଣ୍ଡିତ। ଆମେ ଏ ବିଷୟରେ ସହରରେ ପହଞ୍ଚିଲା ପରେ, ଜଳଖିଆ ଖାଇସାରିଲା ପରେ ଆଲୋଚନା କରିବା। କୋ ମୂର୍ଖ ଇତି ପ୍ରକୀର୍ତ୍ତିତଃ? ନାସ୍ତିକ ମୂର୍ଖ ରୁଚ୍ୟତେ। ଧର୍ମ ପ୍ରତି ଯାହାର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଅର୍ଥାତ୍ ଯିଏ ଈଶ୍ୱର ବିଶ୍ୱାସ ନୁହେଁ ସେ ନାସ୍ତିକ। ଯିଏ ନାସ୍ତିକ ସିଏ ମୂର୍ଖ। ଆଜ୍ଞା, ବୁଝିଲି। କଶ୍ଚ କାମ ସ୍ୟାତ୍? କାମ ସଂସାର ହେତୁଶ୍ଚ। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ ହୁଏ। ସଂସାରର ଅନ୍ୟ ନାମ ମାୟା। ସଂସାରରେ ସମସ୍ତେ ମାୟାରେ ବାୟା। ସାଂସାରିକ ଇଚ୍ଛାକୁ କାମ ବା କାମନା କୁହାଯାଏ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ। କୋ ମତ୍ସର ଇତି ସ୍ମୃତଃ? ହୃତ୍ତାପ ମତ୍ସର ସ୍ମୃତଃ। ମତ୍ସର ଶବ୍ଦର ଅର୍ଥ ପରସ୍ତ୍ରୀ କାତରତା ବା ଈର୍ଷ୍ୟା। ଏହି ଦୋଷରେ ଯିଏ ଦୋଷୀ ସେ ବ୍ୟକ୍ତିର କିଛି ଲାଭ ହୋଇନଥାଏ, ବରଂ ଗୁଡ଼ିଏ ଦୁଶ୍ଚିନ୍ତା ତାକୁ ମାଡ଼ି ବସିଥାଏ। ଏହା ହିଁ ହୃତ୍ତାପ ବା ମନସ୍ତାପ ଅଟେ। ଦେଖ, ଯକ୍ଷ ସହର ଉପକଣ୍ଠରେ ପହଞ୍ଚିଗଲି ମୁଁ ଯୁଧିଷ୍ଠିର। ସେ ଭେଣ୍ଡିଆ ପୁଣି ପ୍ରଣାମ କରି କହିଲା, ଆଜ୍ଞା ମହାଶୟ, ଏତେ ବାଟ ଆପଣଙ୍କ ସହ ଆସିଲି, ଆପଣ ଚିହ୍ନି ପାରିଲେନି। ମୁଁ ଆକାଶ ଖୁଣ୍ଟିଆ, ଏକଦା ଆପଣଙ୍କର ପ୍ରିୟ ଛାତ୍ର ଥିଲି। ପାଦ ଛୁଇଁ ପ୍ରଣାମ କଲେ, ଆଜ୍ଞା କଲ୍ୟାଣ କରନ୍ତୁ, କ୍ଷମା କରିବେ। ଏଥର ନାତୁଣୀ ବୋହୂ କହିଲା, ଜେଜେ, ଆଉ ଭଜା ବାଦାମ ନାହିଁ। ଜେଜେ କହିଲେ, ଆଜି ପାଇଁ ଆଉ ପ୍ରଶ୍ନ ଉତ୍ତର ନାହିଁ। କିନ୍ତୁ ଏତିକି ନୁହେଁ, ଯୁଧିଷ୍ଠିରଙ୍କର ଉତ୍ତର ଦେବାକୁ ଅନେକ ସମୟ ଅଛି। ଯକ୍ଷ ବି ଅନେକ ପ୍ରଶ୍ନ କରିଛି। ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସେ ଇଚ୍ଛା କରିଛି, ସେତେବେଳେ ଯୁଧିଷ୍ଠିରଙ୍କୁ ନାନାବିଧ ପ୍ରଶ୍ନ କରିଛି। ଆଜି ପାଇଁ ଏତିକି। ହେ ଶତ୍ରୁମଣ୍ଡଳୀ, ଆପଣ ତ ଶୁଣିଲେ, ଆପଣ ଯୁଧିଷ୍ଠିର ହେବେ କି ଯକ୍ଷ ହେବେ ସେଟା ଆପଣଙ୍କ ଇଚ୍ଛା। ରହିଲି, ମତାମତ ଦେବେ। ନମସ୍କାର।